ଜିଲ୍ଲାର ଜିଲ୍ଲା ପରିଷଦ ସମ୍ମିଳନୀ କକ୍ଷରେ ଆଜି ସୂଚନା ଅଧିକାର ଆଇନର କର୍ମଶାଳା ଅନୁଷ୍ଠିତ ହୋଇଯାଇଛି। ଏଥିରେ ସମ୍ମାନିତ ଅତିଥି ଭାବେ ଅତିରିକ୍ତ ଜିଲ୍ଲାପାଳ ରାଜସ୍ୱ ସାଫଲ୍ୟ ମଣ୍ଡିତ ପ୍ରଧାନ, ଅତିରିକ୍ତ ଜିଲ୍ଲାପାଳ ପ୍ରଶାସନ ପ୍ରତାପ ଚନ୍ଦ୍ର ବେଉରା, ମୁଖ୍ୟ ଉନ୍ନୟନ ତଥା କାର୍ଯ୍ୟନିର୍ବାହୀ ଅଧିକାରୀ ଜ୍ୟୋତିଶଙ୍କର ସାହୁ ଏବଂ ଅତିରିକ୍ତ କାର୍ଯ୍ୟନିର୍ବାହୀ ଅଧିକାରୀ କସ୍ତୁରୀବାଳା ଜେନା ଯୋଗଦାନ କରିଥିଲେ। ପରେ କାର୍ଯ୍ୟକ୍ରମର ପ୍ରାରମ୍ଭରେ ଶ୍ରୀ ଜଗନ୍ନାଥଙ୍କ ପାଖରେ ପ୍ରଦୀପ ପ୍ରଜ୍ୱଳନ କରାଯାଇଥିଲା। ଜିଲ୍ଲା ସୂଚନା ଓ ଲୋକସମ୍ପର୍କ ଅଧିକାରୀ ଜ୍ୟୋତ୍ସ୍ନାମୟୀ ଆଚାର୍ଯ୍ୟ କାର୍ଯ୍ୟକ୍ରମରେ ସ୍ୱାଗତ ଭାଷଣ ସଙ୍ଗେ ସଙ୍ଗେ କାର୍ଯ୍ୟକ୍ରମ ପରିଚାଳନା କରିଥିଲେ। ରାଜ୍ୟ ସରକାରଙ୍କର ସୂଚନା ଓ ଲୋକସମ୍ପର୍କ ବିଭାଗର ମାଷ୍ଟର ଟ୍ରେନର ହର୍ଷ ପରିଚ୍ଛା ସମସ୍ତ ଏଫ୍ଏଏ ଏବଂ ପିଆଇଓ ମାନଙ୍କୁ ସୂଚନା ଅଧିକାରର ପ୍ରଶିକ୍ଷଣ ପ୍ରଦାନ କରିଥିଲେ। 31/3/2025 ତାରିଖ ସୁଦ୍ଧା ସବୁ କାର୍ଯ୍ୟାଳୟମାନଙ୍କରେ 17ଟି ମାନୁଆଲ 4(1)ର ଅଧିନିୟମ ଓଡ଼ିଆ ଭାଷାରେ ଉପଲବ୍ଧି ପାଇଁ ଗୁରୁତ୍ୱାରୋପ କରାଯାଇଥିଲା। ଏହି କାର୍ଯ୍ୟକ୍ରମରେ ଅତିରିକ୍ତ ଜିଲ୍ଲାପାଳ ରାଜସ୍ୱ ସୂଚନା ଅଧିକାରୀରେ ଗୁରୁତ୍ୱପୂର୍ଣ୍ଣ ଦିଗରେ ଆଲୋଚନା କରିଥିଲେ। ଅତିରିକ୍ତ ଜିଲ୍ଲାପାଳ ପ୍ରଶାସନ ପ୍ରତାପ ଚନ୍ଦ୍ର ବେଉରା ସୁପ୍ରିମକୋର୍ଟ ବା ହାଇକୋର୍ଟର ସୂଚନା ଅଧିକାର ବିଷୟରେ ଯେଉଁ ରାୟ ଆସିଛି, ସେ ବିଷୟରେ ଆଲୋଚନା କରିଥିଲେ ଏବଂ କ୍ୟାସବୁକ୍, ରେଜିଷ୍ଟର ଇତ୍ୟାଦି ଆଜି ସୁଦ୍ଧା ଠିକ୍ଠାକ୍ ରଖିବାକୁ କହିଥିଲେ। ଏଫ୍ଏଏ ଏବଂ ପିଆଇଓ ମାନଙ୍କର ରିଟେନ୍ ଅର୍ଡର କରିବାକୁ, ଏପିଆଇଓ କେଉଁମାନେ ରହିବେ ସେସବୁର ଅର୍ଡର କରିବାକୁ କହିଥିଲେ। ମୁଖ୍ୟ ଉନ୍ନୟନ ଅଧିକାରୀ ଦରଖାସ୍ତକାରୀଙ୍କର ତଥ୍ୟ ସଠିକ୍ ସମୟରେ ପ୍ରଦାନ କରିବାକୁ ପରାମର୍ଶ ଦେଇଥିଲେ। ଶେଷରେ ଅପରାହ୍ନ 2 ଘଟିକା ସମୟରେ କାର୍ଯ୍ୟକ୍ରମ ପରିସମାପ୍ତି କରାଯାଇ ଧନ୍ୟବାଦ ଅର୍ପଣ କରାଯାଇଥିଲା। Bureau report, SM news.